କୌଣସି ହାଲତରେ ଶୁଣାଯିବନି, ମୁଁ ଆଗରୁ କହିଦଉଛି। ମୁଁ ବାରମ୍ବାର ଏଇଟା ବିଷୟରେ କହୁଛି। କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ, ଆଉ ତାର ପାଇଁ ତମେ ରେସ୍ପନ୍ସିବଲ ହବ।
ଅ ଯା ବୋଲି ଯା, ଆମ ନଗର ଉନ୍ନୟନ ମନ୍ତ୍ରୀଙ୍କର ଜବର ରୋବାବ ବାପଲ। ସଫା ସଫା ତାଗିଦ କରିଦେଉଛନ୍ତି, କହୁଛନ୍ତି କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ କରାଯିବନି।
କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ। ଠିକାଦାର ଦଣ୍ଡ ଅପେକ୍ଷା ଅଫିସର୍ସ ମାନେ ଅଧିକ ଦଣ୍ଡ ପାଇବେ।
ହଁ, କହୁଛନ୍ତି କାମ ଖରାପ ହେଲେ ଠିକାଦାରଙ୍କ ଅପେକ୍ଷା ଅଫିସର ଅଧିକା ଦଣ୍ଡ ପାଇବେ। ଆମ ନଗର ଉନ୍ନୟନ ମନ୍ତ୍ରୀ ବହୁତ ବଢ଼ିଆ କଥାଟେ କହିଲେ।
କାମ କଲା, ଠିକ କାମ କରିଛି, କ୍ୱାଲିଟି ଚେକ୍ କରୁଥିବ, କ୍ୱାଣ୍ଟିଟି ଚେକ୍ କରୁଥିବ, ଠିକ କାମ କଲା, ଯେତେବେଳେ ସରିବ ତାର ଦିନ ବିଲ୍ ଲେଟର ହେଲା, ପେମେଣ୍ଟ ସାଇକି ନେଇଯିବ। ପଇସା ତ ସରକାର ପଇସା ଦଉନାହାନ୍ତି କି? ପଇସା ତ ଆଡଭାନ୍ସ ଆମେ ଦେଇକି ତମେ ଖର୍ଚ୍ଚ କରୁନ, ତ କଣ ପାଇଁ ପେମେଣ୍ଟ କରିବନି? ବିଲ୍ ଦେଖୁଛ, 31ଟା କାମ ମାର୍ଚ୍ଚ ମାସ ହେଲା, ନିଲ୍ ପେମେଣ୍ଟ, ପିସି ମିଳିନି ପ୍ରାୟ, ନହେଲେ ଫଲ୍ସ ବିଲ୍ କରିଥିବ, ପଇସା ଦେଇନଥିବ ବୋଲି ତମେ କରିନ।
ମାନେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରାଗିଛନ୍ତି ଅଫିସରଙ୍କ ଉପରେ। ପିସି ପାଇଁ ବିଲ୍ ନ କଲେ କାର୍ଯ୍ୟାନୁଷ୍ଠାନ ନଗଦ ହବ।
ଠିକାଦାର ଦଣ୍ଡ ଅପେକ୍ଷା ଅଫିସର୍ସ ମାନେ ଅଧିକ ଦଣ୍ଡ ପାଇବେ।
କାମ ନିମ୍ନମାନର ହେଲେ ଠିକାଦାର ଅପେକ୍ଷା ଅଫିସର ଦଣ୍ଡିତ ହେବେ ବୋଲି ମନ୍ତ୍ରୀ ସଫା ସଫା ଶୁଣେଇ ଦେଉଛନ୍ତି। ହଁ ମାଲିକ, ଜେଗାମୁଣ୍ଡ ସମ୍ବଲପୁର, ସେଠି ନଗର ଉନ୍ନୟନ ମନ୍ତ୍ରୀ ସମୀକ୍ଷା ବୈଠକ ଡାକିଥିଲେ। ସେଥିରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ସମ୍ବଲପୁର, କୁଚିଣ୍ଡା ଓ ରେଢ଼ାଖୋଲ ମ୍ୟୁନିସିପାଲିଟିର ଅଧିକାରୀମାନେ ଯୋଗ ଦେଇଥିଲେ। ମନ୍ତ୍ରୀ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ହେଲେ କିଛି କାମକୁ ନେଇ ମନ୍ତ୍ରୀ ରାଗିକି ନିଆଁ ହେଇଯାଇଥିଲେ। ପୁରା ୱାର୍ଣ୍ଣିଂ ଦେଇ ଦେଇଥିଲେ।
ଆଉ ଯଦି ବିଲ୍ ଥାଇକି ବିଲ୍ ଦେଇକି ଆପଣମାନେ ପେମେଣ୍ଟ କରୁନାହାନ୍ତି, ଆପଣ ପିସି କାରଣରୁ ଆକ୍ସନ ନିଆଯିବ ଆପଣମାନଙ୍କ ଉପରେ। ମୁଁ ଆଜି ଲାଷ୍ଟ ୱାର୍ଣ୍ଣିଂ ଦେଇକି ଯାଉଛି, ଆପଣ ପେପରରେ ଆଉ ଥରେ କି ମିଡିଆରେ ବାହାରିବ ନାହିଁ। ଆପଣ କାରଣରୁ ସରକାର ବଦନାମ ହେବେ ନାହିଁ, ହେଲା? ବିଲ୍ ପେମେଣ୍ଟ ଡ୍ୟୁ ଟାଇମରେ ହେବ, ମାସକୁ ମାସ ବିଲ୍ ସବମିଟ କରିବେ, ମାସକୁ ମାସ ବିଲ୍ ସମସ୍ତେ ପାଇବେ। କୌଣସି ପ୍ରକାର ଆଉ କୌଣସି ଲୋକର ଯେମିତି କମ୍ପ୍ଲେନ ନ ଆସେ, ଏଟା ଆପଣଙ୍କର ଦାୟିତ୍ୱ। ଆପଣ ସେଇଥିପାଇଁ ଦରମା ପାଉଛନ୍ତି, ବୁଝିଗଲା ତ?
ଅଫିସର ଦରମା ପାଉଛନ୍ତି, ଅଲବତ କାମ କରିବେ, ନଗଦ କରିବେ। ହଁ, ମନ୍ତ୍ରୀଙ୍କର ଏ ଦୃଶ୍ୟ କାହିଁ କହୁଛ, ସାମାଜିକ ଗଣମାଧ୍ୟମରେ ଜବର ଭାଇରାଲ ହେଇଛି। ହଁ, ଆଉ ଜଣେ ସରକାରୀ କର୍ମଚାରୀ ଏ ଦୃଶ୍ୟ ରେକର୍ଡ କରିଥିଲେ, ନହେଲେ ଆମେ କେଉଁଠି ଦେଖିଥାନ୍ତେ?
ମାସକୁ ମାସ ବିଲ୍ ସମସ୍ତେ ପାଇବେ, କୌଣସି ପ୍ରକାର ଆଉ କୌଣସି ଲୋକର ଯେମିତି କମ୍ପ୍ଲେନ ନ ଆସେ, ଏଟା ଆପଣଙ୍କର ଦାୟିତ୍ୱ। ଆପଣ ସେଇଥିପାଇଁ ଦରମା ପାଉଛନ୍ତି, ବୁଝିଗଲା ତ?
ମାନେ ମନ୍ତ୍ରୀଙ୍କ ତାଗିଦର ଆଉ ଗୋଟେ ଭାଇରାଲ ଦୃଶ୍ୟ, ଟିକେ ଦେଖ ସରସ।
ସରିବା କଥା ନାହିଁ, ସରିବା ଆଗରୁ ଆଣିବା କଥା। ପେସେଣ୍ଟ ଯିବ କୋଉଠି? କୋଉ ନିରାମୟକୁ ଯିବ? ଜମା ସେମିତି କୁହନି। ମେଡିସିନ ମଗାଅ, ମେଡିସିନ ମଗାଅ। କୋଉ ପେସେଣ୍ଟକୁ ଘୁରେଇବ ନାହିଁ ସେମିତି, ହେଲା? ମଗାଅ, ଇମିଡିଏଟ ମେଡିସିନ ମଗାଅ। କୌଣସି ପେସେଣ୍ଟକୁ ନାହିଁ ବୋଲି କହିବନି। ସେ ଯିବ କୋଉଠି ଖୋଜିବାକୁ ଯିବ? ନିରାମୟ ମାନେ ନିରାମୟ, ଏଇଠୁ ନବ ସିଏ, ହେଲା? ତୁରନ୍ତ ମଗାଅ ଯୋଉ ମେଡିସିନ ସରିଛି।
ହଁ, ଇଏ ନିରାମୟ ଔଷଧ କେନ୍ଦ୍ର। ସରକାରୀ ଡାକ୍ତରଖାନାରେ ଏଇ କେନ୍ଦ୍ରରୁ ମାଗଣାରେ ଔଷଧ ମିଳେ, ହେଲେ ଏଠି ସରିଯାଇଛି। ଆଉ ସେଇ ଲାଗି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କର୍ମଚାରୀଙ୍କୁ ଗୋଟେ ତାଗିଦ କରୁଛନ୍ତି। ହଁ, ତାଗିଦ କରିବା କଥା, ଔଷଧ କଥା ନା।
କୌଣସି ପେସେଣ୍ଟକୁ ନାହିଁ ବୋଲି କହିବନି। ସେ ଯିବ କୋଉଠି ଖୋଜିବାକୁ ଯିବ? ନିରାମୟ ମାନେ ନିରାମୟ, ଏଇଠୁ ନବ ସିଏ, ହେଲା? ତୁରନ୍ତ ମଗାଅ ଯୋଉ ମେଡିସିନ ସରିଛି।
ଔଷଧ ସରିବା ଆଗରୁ ଔଷଧ ମଗେଇବା କଥା। ଆଉ ତେଣୁ ସାର୍ ଏଠି ଔଷଧ ମଗେଇବା ପାଇଁ ଆଉ ଗୋଟେ ତାଗିଦ କରୁଛନ୍ତି। ହଁ ସାର୍, ବଢ଼ିଆ।